ମାନେ ଯେହେତୁ ଆଗକୁ ବାର୍ଷିକ ପରୀକ୍ଷାଟା ଆସୁଛି, ମ୍ୟାଡ଼ାମ କହିବାଟା କଷ୍ଟ କଲେ କୃଷ୍ଣ ଦେଖିବ। ମ୍ୟାଡ଼ାମ କହିଲେ ଯେ ଘର ଭିତରେ କଷ୍ଟ କଲେ କୃଷ୍ଣ ଦେଖିପାରିବାନି, ସେଥିପାଇଁକା ଆମେ ଡାଇରେକ୍ଟ ଜଙ୍ଗଲକୁ ଚାଲି ଆସିବା।
ବ୍ୟୁଟିଫୁଲ।
ତ ଭାଇମାନେ, ଆପଣମାନେ ଭାବୁଥିବେ ଭାଇ ଇଏ କି ଭଳିଆ କଷ୍ଟ। ଆରେ ଇଏ ପରା ହଉଛି କୁଣ୍ଡିଆ କୁଣ୍ଡି କଷ୍ଟ। ଭଲସେ କୁଣ୍ଡିଆ କୁଣ୍ଡି କରିକି କଷ୍ଟ କଲେ ପୁରା ପଶିବ ମୁଣ୍ଡରେ ଜ୍ଞାନ। ଆରେ ଭାଇମାନେ, ସିଏ ସିନା ପଳେଇଲା ପରୀକ୍ଷା ପାଇଁ କଷ୍ଟ, ଇଏ ପରୀକ୍ଷା ପୂର୍ବରୁ କୋଉ ଭଳିଆ କଷ୍ଟ ଚାଲିଛି ଟିକେ ଦେଖ।
ଜିନ୍ସ ପିନ୍ଧିକି ପ୍ରିନ୍ସିପାଲ ମତେ ଇଶାରା ଦେଲା। ସାଇନ୍ସି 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 ପାଠ ପଢା ମୋର ହଟ୍ ଫିଗର, ଦିନ ରାତି ଖାଲି ଗାଙ୍ଗ କଲା।
ଭାଇମାନେ, ଆପଣମାନେ ଭାବୁଥିବେ ଭାଇ ଇଏ ଫେରି କୋଉ ଭଳିଆ କଷ୍ଟ। ଆରେ ଭାଇ, ଇଏ କୋଉ ଭଳିଆ କଷ୍ଟ ଆପଣମାନେ ଜାଣିନାହାନ୍ତି? ମୁଁ କହୁଛି, ଆପଣମାନେ ଟିକେ ଶୁଣନ୍ତୁ।
ए जल्दी बोल, कल सुबह पनवेल निकलना।
ଓହୋ ଭାଇମାନେ, ଯେହେତୁ ଏ ଗେଲ କରାକରି କଷ୍ଟ, ପରୀକ୍ଷା 5 ଦିନ ପୂର୍ବରୁ ଆକୁ ଟିକେ ଗେଲ କରାକରି କରିକି କଲେ ସିଏ ଯୋଉ 8 ଇଞ୍ଚିରିଆ ପେନ୍
समझ रहे हो?
ସିଏ ଖାଲି ଘାଇଁ ଘାଇଁ କରି ଘାଇଁ ଘାଇଁ କରି ଘାଇଁ ଘାଇଁ କରି ଲେଖିବ ଖାତା ପତ୍ରରେ। ମୋଠୁ ନା ପୁରା ଭଲସେ ଟ୍ରେନିଂ ନବା କଥା ହନଉନା, ତମକୁ ମୋର ଏମିତି ମୁଣ୍ଡିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ଇଲୋ ବୋପା, ହେଇଟି ମ୍ୟାଡାମ ତମେ ଭଲ ଗଳୁଛ କଣାରେ। ଜାଣିଲେ ମ୍ୟାଡାମ, ତେମେ ଏଠାକୁ ଆସିବା ପୂର୍ବରୁ ଆଗରୁ ବୋଧେ ଦି ଚାରିଠି ପୁରେଇଛ କଣାରେ ଗଳାଗଳି।
हरामी हो बेटा।
ତ ଆପଣମାନେ ଭାଇମାନେ ଦେଖୁନାହାନ୍ତି, ଆପଣମାନେ କହୁଥିବେ ଭାଇ ଯେ ତେମେ ମିଛରେ କହୁଛ। ଆରେ ମୁଁ କାହିଁ ମିଛ କହିବି? ଆପଣମାନେ ଦେଖୁନାହାନ୍ତି, ମ୍ୟାଡ଼ାମ କେମିତି ଖାଲି ଆଗରେ ଆଗରେ ଗଳି ଯାଉନ୍ତି କଣାରେ, କହନ୍ତି ତେମେ ଆଗରେ ଆସ, ମୁଁ ଆଗରେ ଆଗରେ ଯାଉଛି, ତେମେ ପଛରେ ପଛରେ ଆସ। ଯେହେତୁ ମତେ ସବୁ କଣା ଜଣା।
ଗୋଷ୍ଠୀରେ ତମ ହଜାର ତମ ଜେଜ।
ଇଲୋ ବୋପା, ଧଣ୍ଡିଆ ସାପ କହୁଛି ଢାମଣା ସାପକୁ, ତୁ କାହିଁ ଲେଟ୍ କଲୁ? ଭାଇମାନେ, ଆପଣ ଭାବୁଥିବେ ଭାଇ ସିଏ ଏମିତି କଣ କହୁଛି। ଆରେ କଣ କଣ କହୁଛି ସିଏ କହିବାଟା ଯେ ମୁଁ କେତେବେଳୁ ଖୋଲିକି ବସିଲେଇ, ତୁ ତୁରନ୍ତ ଆସିକି ପୁରା। ମୋ ମୁଣ୍ଡରେ ବୁଦ୍ଧି।
ये फंस गया सीएम।
ବ୍ୟୁଟିଫୁଲ।
ଜାଣିଲ ତ ଭାଇମାନେ, କଥାରେ ନାହିଁ ଛୋଟ ସାପର ବେଶୀ ବିଷ। ଶଳା ଯୋଉ ବୟସରେ ଚକୋଲେଟ ଖାଇବା ଲୋକ କହୁଛି, ସେଇ ବୟସରେ ମତେ ଏହେ ବଡ଼ ଦିଅ କଦଳୀ।
मजा आया।
ଇଲୋ ବୋପା, ହେଇଟି ତେମେ ସିନା ଜଙ୍ଗଲ ଭିତରେ ଖୋଜୁଛ ସ୍ଥାନ, ଇଏ ଦିଟାକ ପୁରା ଭଲ ସ୍ଥାନଟି ଖୋଜି ହେଇଛି।
मगर क्यों?
ହନୁ ନା ବେଗିରି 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 କରିଦିଅ, ନହେଲେ ନା କିଏ ପଛପଟେ ପୁରେଇ ଦେବା ଆସିକି ଏ ବଡ କିଳା। ଜାଣିଲେ ତ ଭାଇମାନେ, ବୋପା ମା ଇଆଡ଼େ ପଇସା ଦେଇକି ଛାଡ଼ୁନ୍ତି ଯେ ଝିଅ ଆମର ପାଠ ସାଠ ପଢିବ, ଆମ ନାଁ ରଖିବ, ନାଇଁ ତ ଭଲ ଚାକିରି ଖଣ୍ଡେ କରିବ। ହେଲେ ଝିଅମାନଙ୍କର ସେ ଚିନ୍ତା ନାହିଁ, କିଏ ଜଙ୍ଗଲରେ ଆସିକି ଗଡ଼ି ପଡ଼ି ହଉଛି ତ କିଏ ଏଠି ଆସିକି କେଳି କଦମ କରୁଛି, ନାଇଁ ତ କିଏ କଦଳୀ ଖାଉଛି ତ କିଏ ପ୍ରବଳ ଜ୍ଞାନ ପୁରଉଛି। ଶଳା ମୁହଁକୁ ନାଜ ସରମ ତମର ବୋଲି ଟିକେ ନାହିଁ।
ये बड़ी अच्छी बात कही है।
ଭାଇ ନମସ୍କାର ମୋ ଭାଇ ଓ ଭଉଣୀମାନେ, ଆମର ଦର୍ଶକମାନେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଏମ୍ଆର୍ ସିଲୁ କମେଣ୍ଟ ଯୋଉ ରହୁଛି। ଲଭ୍ you all, Jay Jagannath.